ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାପରେ ପରେ ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବ। ବାଲେଶ୍ୱର ପରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ। ତେବେ ମୟୂରଭଞ୍ଜ ଜିଲ୍ଲାରେ କେମିତି ରହିଛି ପ୍ରସ୍ତୁତି, ଏ ନେଇ ଅଧିକ ଅପଡେଟ୍ ସହିତ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର।
ନିଶ୍ଚିତ ରୂପେ ଦେଖନ୍ତୁ ଅଭିନୟ, ଗୋଟେ ପଟେ କହିପାରିବା ଗତକାଲି ରାତିରୁ ଯାହାକି ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିଛି। କହିପାରିବା ବାରିପଦାରେ ଅଧିକା ପରିମାଣ ବର୍ଷା ହେଇଛି, ଯାହାକି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ। ଅନ୍ୟପଟେ କହିପାରିବା ଯେତେବେଳେ ୟସ୍ ଯେଉଁ ଭଦ୍ରକ ଏବଂ ବାଲେଶ୍ୱର ମଝିରେ ଲ୍ୟାଣ୍ଡଫଲ୍ କରିବା ପରେ କହିପାରିବା ଅପରାହ୍ନରେ ମୟୂରଭଞ୍ଜକୁ ମଧ୍ୟ ପ୍ରଭାବିତ ହେବ। ଗୋଟେ ପଟେ କହିପାରିବା 120ରୁ 140 କିଲୋମିଟର ପବନ ବହିବ ଘଣ୍ଟା ପ୍ରତି। ଅନ୍ୟପଟେ ମୟୂରଭଞ୍ଜକୁ ଯେତେବେଳେ ପ୍ରବେଶ କରିବ, ମୟୂରଭଞ୍ଜର ଶିମିଳିପାଳ ଭିତରେ ଯାଇକି ଝାଡ଼ଖଣ୍ଡ ରାଜ୍ୟକୁ ମଧ୍ୟ ଯିବ ବୋଲି ଯାହାକି ଅନୁମାନ କରାହେଉଛି। ଅନ୍ୟପଟେ କହିପାରିବା ପ୍ରତି ସମୟରେ ତାର ବେଗ ମଧ୍ୟ ଚେଞ୍ଜ କରୁଛି, ବିଭିନ୍ନ କେଉଁ ପଟେ ଯିବ ତା ମଧ୍ୟ ପାଣିପାଗ ବିଭାଗ ଅଧିକାରୀମାନେ ସୂଚନା ଦେଉଛନ୍ତି। ଅନ୍ୟପଟେ କହିପାରିବା 100 କିଲୋମିଟର ବେଗରେ ପବନ ବହିବ ବୋଲି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଯାହାକି ସତର୍କ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି କହିବା ପ୍ରଶାସନ ଅଧିକାରୀମାନେ ସ୍ୱତନ୍ତ୍ର ସଜାଗ ଅଛନ୍ତି। ଯେଉଁଭଳି ଭାବରେ କୋଭିଡକୁ ଦେଖିବା ଏବଂ ପ୍ରାକୃତିକ ମହାମାରୀକୁ ଦେଖିବାକୁ ନେଇକି ପ୍ରଶାସନ ଅଧିକାରୀମାନେ ସଜାଗ ଅଛନ୍ତି, ଯେଉଁ ସ୍ଥାନାନ୍ତର ପ୍ରକ୍ରିୟାକୁ ଜାରି ରଖିଛନ୍ତି। ଗୋଟେ ପଟେ ଯାହାକି ସୂଚନା ରହିଛି 40,000 ପାଖାପାଖି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ କରିଛନ୍ତି ଏବଂ ଯଦି କୌଣସି ଅସୁବିଧା ହୁଏ ଜିଲ୍ଲା ପ୍ରଶାସନ ଯେଉଁ ରହିଛନ୍ତି, ଯେଉଁ ଜରୁରୀକାଳୀନ ଯେଉଁ ରହିଛି ସୂଚନା ଦେବା ପାଇଁ ଯେଉଁ ନମ୍ବର ଜାରି କରାଯାଇଛି, ତାକୁ ମଧ୍ୟ ଫୋନ୍ କରି ମଧ୍ୟ ସୂଚନା ଦେଇପାରିବେ।